ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର କୁନିଆପାଳି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଅଭିଯୋଗ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର, ତହସିଲଦାର ସୁଚିତା ପୁଷ୍ପା, ଜିଲ୍ଲା ଜଙ୍ଗଲ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ପଶୁ ସମ୍ପଦ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସମେତ ଆଗଲପୁର ପଞ୍ଚାୟତ ସମିତିର ସମସ୍ତ ଅଧିକାରୀ ଓ ପ୍ରତି ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ଅଧିକାରୀ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ଲକ ପଶୁ ସମ୍ପଦ ଅଧିକାରୀ ପ୍ରଭୃତି ଉପସ୍ଥିତ ଥିଲେ। ଏହି ଶିବିର କୁନିଆପାଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତା ସଙ୍ଗେ ସଙ୍ଗେ ଆଗଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମଧ୍ୟ ଜନଶୁଣାଣୀ ଅଭିଯୋଗ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ବିଭିନ୍ନ ପ୍ରକାରର ଷ୍ଟଲ ମାନ ଖୋଲାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ପ୍ରକାରରେ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଜମି ପଟ୍ଟା ବଣ୍ଟନ, ଭତ୍ତା ବଣ୍ଟନ, ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା ଦୁର୍ଘଟଣାର କ୍ଷତିପୂରଣ ଇତ୍ୟାଦି ଦିଆଯାଇଥିଲା।
ଆଜି ଆମର ନୁନିଆପାଲି ପଞ୍ଚାୟତରେ ଲୋକସେବା ଶିବିର ହୋଇଥିଲା। ସେଥିରେ ଆମ ଜିଲ୍ଲାପାଳ, SP, ସବୁ ଅଧିକାରୀ, ସବୁ ବିଭାଗର ଅଫିସର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପଞ୍ଚାୟତବାସୀ, ଆମର PO, JRS, JE, ସବୁ ଷ୍ଟାଫ୍ ଆସିକରି ଯୋଗ ଦେଇଥିଲେ।
ଆଜି ନୁନିଆପାଲି ଗ୍ରାମ ପଞ୍ଚାୟତ ତରଫରୁ ଆଜି ପଞ୍ଚାୟତ ସ୍ତରୀୟ ଲୋକସେବା ଶିବିର ଅନୁଷ୍ଠିତ ହେଇଥିଲା। ଇ ଲୋକସେବା ଶିବିରରେ ଅନେକ ବିଭାଗରୁ ଆସିଥିଲେ, ଲୋକଙ୍କ ସମସ୍ୟା ତଥା ଆପତ୍ତି ଅଭିଯୋଗ ବୁଝିଥିଲେ। ଏଇଟା ଗୋଟେ ସରକାରଙ୍କ ଉଚିତ ପଦକ୍ଷେପ। ଇ ଶିବିରରେ ଅନେକ ଲୋକ ଉପକୃତ ହେଇପାରିବେ। ତେଣୁ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଆମ ନୁନିଆପାଲି ପଞ୍ଚାୟତ ସ୍ତରୀୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ତ ଏଥିରେ ଯୋଗ ଦେଇଥିଲେ ଆମର ମୁଖ୍ୟ ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ, ଆଉ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟା ବି ଆସିଥିଲେ, ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ ଏବଂ ଅନ୍ୟ ପାଖାପାଖି ଆମ ପଞ୍ଚାୟତର ସରପଞ୍ଚ ସମିତି ଆସିଥିଲେ। ଆଉ ସବୁ ବିଭାଗର ଆମ ପଞ୍ଚାୟତରେ ପ୍ରତ୍ୟେକ ଯାହା ବିଭାଗ ଅଛି ସବୁ ବିଭାଗ ଆସିଥିଲେ। ସେଥିଲାଗି ଆମେ ବହୁତ ଖୁସି। ଆଉ ଆମର ପଞ୍ଚାୟତବାସୀ, ବ୍ଲକର ଅଞ୍ଚଳର ବି ସମସ୍ତେ ଆସିକିରି ସମସ୍ତେ ସବୁ ବିଭାଗ ଭେଟି ପାରିଲେ। ଆଉ କଲେକ୍ଟର ମହାଶୟ ବି ଆସିକିନା ଯେନ୍ ସମୟ ଦେଲେ, ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଆମର ଗୁହାରି ବି ଶୁଣୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ ଟିଭି।